ମଧ୍ୟପ୍ରଦେଶ ସିଧି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ସନ୍ ନଦୀରେ ଖସି ପଡ଼ିବାରୁ 21 ଜଣଙ୍କ ମୃତ୍ୟୁ ହୋଇଛି। ପାଖାପାଖି 20ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଏବେ ବି ଭ୍ୟାନ୍ ତଳେ ଅନେକ ଲୋକ ଚାପି ହୋଇ ରହିଛନ୍ତି। ମିନି ଟ୍ରକ୍ଟି ସିଗ୍ରୋଲି ଜିଲ୍ଲାରୁ ସିଧି ଜିଲ୍ଲାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ମିନି ଟ୍ରକ୍ରେ 50ରୁ ଅଧିକ ଲୋକ ଯାଉଥିଲେ। 60-70 ଫୁଟ ତଳକୁ ଟ୍ରକ୍ଟି ଖସିପଡ଼ିଛି। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ଏବଂ ଜିଲ୍ଲାପାଳ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି।
नाव सोन नदी के पुल से सीधा नीचे पलट गई और उसमें जो हम लोगों ने पूरा 12 लोगों जो घायल था, उसको सबसे पहले हॉस्पिटल शिफ्ट किया है और उनके भी पूरा उपचार करा रहे हैं और 21 लोगों की मृत्यु की जो हम लोगों ने 100% रिकवर।
କୋଲକାତା ଓ ଏହା